ନିର୍ବାଚନ ଯେତେ ପାଖଉଛି, କିଏ ଜିତିବ, କିଏ ଗଢ଼ିବ ସରକାର, ସେନେଇ ଚାଲିଛି ଖଟି ଖଟିରେ ଚର୍ଚ୍ଚା। ତେବେ ଆମେ ଦେଖିପାରୁଥିବା ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଆଉ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ିଛନ୍ତି ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର। ସେଠାରେ ଜାଣିବା କଣ ରହିଛି ସ୍ଥିତି। ମଧୁସୂଦନ, କେଉଁଭଳି ଭାବରେ ଦେଖୁଛନ୍ତି ବିଭିନ୍ନ ଦଳର ବର୍ତ୍ତମାନ ଯେଉଁ ପ୍ରଚାର ଆରମ୍ଭ ହୋଇଯାଇଛି, ବିଭିନ୍ନ ଉପାୟରେ ପ୍ରଚାର କରୁଛନ୍ତି, ପାର୍କକୁ ମଧ୍ୟ ଯାଉଛନ୍ତି ପ୍ରଚାର କରିବା ପାଇଁ, ଚା ଖଟେ ମଧ୍ୟ ଦେଖୁଛନ୍ତି ପ୍ରଚାର, କେମିତି ରହିଛି ସ୍ଥିତି ସେଠାରେ?
ଦେଖନ୍ତୁ, ଆମେ ଏଭଳି ଏକ ଖଟିରେ ଅଛୁ ଯେଉଁଠି କେବଳ ସେଇ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ନୁହଁ, ପୁରା ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର କଥା ପଡେ ଏବଂ ତା ସହିତ ରାଜ୍ୟ ପାଇଁ ମଧ୍ୟ ଚିନ୍ତା ପ୍ରକଟ କରିଥାନ୍ତି ଏବଂ ଦେଶରେ, ସାରା ଦେଶରେ କିଏ ଆସିବ ଶାସନ ଗାଦିକୁ ତାକୁ ନେଇ ଚିନ୍ତା ପ୍ରକଟ କରାଯାଇଥାଏ। କାରଣ ଯିଏ ଆସିବ ଶାସନ ଗାଦିକୁ ସିଏ କିଭଳି ଭାବେ ଭାରତର ପୁରା ବିକାଶ କରିବ ସେ କଥା ମଧ୍ୟ ଚିନ୍ତା ହୋଇଥାଏ। ଆମେ ଏବେ ଅଛୁ ଗାନ୍ଧୀ ପାର୍କରେ ଅଛୁ, ଯେଉଁଠି ସାଧାରଣ ଏକ୍ସରସାଇଜ କରିବା ପାଇଁ ଆସିଥାନ୍ତି। ଆଜି ଏକ ବୁଦ୍ଧିଜୀବୀ ଗୋଟେ ଭିନ୍ନ ମାହୋଲ ସୃଷ୍ଟି ହେଇଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବା, ନିର୍ବାଚନ ଯେତିକି ପାଖେଇ ଆସୁଛି ନିଶ୍ଚିତ ପକ୍ଷରେ ସରଗରମ ହଉଛି ରାଜନୀତି। ଗତକାଲି ମଧ୍ୟ ଆପଣ ଦେଖିଛନ୍ତି କିଭଳି ଭାବେ ଅମିତ ଶାହ ଆସିକିରି ରଣହୁଙ୍କାର ଦେଇଛନ୍ତି ପୁରା ଓଡିଶା ମାଟିରେ ଏବଂ କିଭଳି ଭାବେ ରାଜନୀତିର ପରିପାଟୀ ଚେଞ୍ଜେସ୍ ହବ ନା ନାଇଁ ସେୟା ବଳବତ୍ତର ରହିବ, କଣ ଚିନ୍ତା କରୁଛନ୍ତି ସାରା ରାଜ୍ୟକୁ ନେଇକିରି, ସାରା ଦେଶକୁ ନେଇକିରି?
ଦେଖନ୍ତୁ, ମୁଁ ତ ଏ ଗାନ୍ଧୀଘାଟ ସିନିୟର ସିଟିଜେନ ଫୋରମର ମୁଁ ସେକ୍ରେଟାରୀ ଅଛି। ଆଉ ସବୁଦିନ ଏ ଗାନ୍ଧୀଘାଟ ମୁଁ ଚାଲିବାକୁ ଆସୁଛି। ଆଉ ସମସ୍ତେ ଯେତେ ସିନିୟର ସିଟିଜେନ ଏଠିକି ଆସୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ବି କରୁଛୁ।
କଣ ନିର୍ବାଚନ ଆଲୋଚନା କଣ ପଡିଥାଏ ଆପଣ ମାନଙ୍କ ଭିତରେ?
ମାନେ ନିର୍ବାଚନ ଆଲୋଚନା ବର୍ତ୍ତମାନ ମାନେ ସବୁ ଯେତେ ଇଲେକ୍ସନ ହେଇଛି, ଏ ଇଲେକ୍ସନରେ ବର୍ତ୍ତମାନ ଯୋଉ ପ୍ରକାର ଭାବରେ ଏ ଡେଉଁଛନ୍ତି ବେଙ୍ଗ ଡିଆଁ, ଏ ଡିଆଁରେ ହବା କାହିଁ ଏଇଟା ଦେଶ ପାଇଁ କିଛି ଭଲ ସୂଚନା ଦେଖୁନି। କାହିଁକି ନା ଗୋଟେ ପାର୍ଟିରେ ଦୀର୍ଘ 40 ବର୍ଷ ହେଲା ପରେ ଯଦି ଆଜି କିଛି ପାୱାରରୁ ଖସି ଯାଉଛନ୍ତି, କିଛି ପାୱାର ହାଙ୍କରିଂ ପାଇଁ ସିଏ ଆଉ ଗୋଟେ ପାର୍ଟି ଗଲେ ଆଉ ଗୋଟେ ଆମେ ପାୱାର ପାଇଯିବୁ, ଆଉ ଗୋଟେ ଆମକୁ ଦେଇଦେବେ ଏମଏଲଏ ପୋଷ୍ଟ, ଏମପି ପୋଷ୍ଟ ଦେଇଦେବା ଫଳରେ ଦେଇଦେବା ଆଶାରେ ସେମାନେ ପଳଉଛନ୍ତି।
ତାହେଲେ ଏହା କହିବା କଥା ଯେ ଦେଶ ପାଇଁ ଚିନ୍ତା ସେମାନେ କରିବେ ନାହିଁ, ଯେତେବେଳେ ପାୱାରକୁ ଆସିବେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚିନ୍ତା କରିବେ, ଆପଣଙ୍କ ପାଇଁ ଚିନ୍ତା କରିବେନି କିଭଳି ଭାବେ ଦେଶର ବିକାଶ ହବ କିମ୍ବା ରାଜ୍ୟର ବିକାଶ ହବ।
ଦେଖନ୍ତୁ, ଦେଶର ବିକାଶ ପାଇଁ ତ ଆମର ସମସ୍ତେ ଚାହୁଁଛନ୍ତି ଯେ ଆମେ ଦେଶର ବିକାଶ କରିବୁ। ବିଜେପି ହଉ କି ଯେକୌଣସି ସରକାର, ବିଜେପି ହଉ କି ବିଜେଡି ହଉ, ଯେକୌଣସି କଂଗ୍ରେସ ହଉ, ସେମାନେ ତ ସମସ୍ତେ ଦେଶ ପାଇଁ ଚିନ୍ତା କରିବା କଥା ଅଲଗା।
କଂଗ୍ରେସ ହଉ।
କିନ୍ତୁ ଏଇ ପ୍ରକାର ଯୋଉ ଚିନ୍ତାଧାରା ଲୋକଙ୍କର ବର୍ତ୍ତମାନ ଆସିଲାଣି ଯେ ଗୋଟେ ପାର୍ଟିରେ ଦୀର୍ଘ ଏତେ ଦିନ ହେଲା ପରେ ପୁଣି ଗୋଟେ ସାମାନ୍ୟ ଯଦି ତାଙ୍କୁ ଆଜି କୌଣସି ମତେ କିଛି ଦିଆହେଇପାରୁନି, କିଛି ଯୁବଗୋଷ୍ଠୀକି ଦିଆଯିବ, ଯୁବଗୋଷ୍ଠୀ କେମିତି ଦିଆହବ ସେମାନେ ଯଦି ଚିନ୍ତା କରୁଛନ୍ତି ଆମେ ଯୁବଗୋଷ୍ଠୀ ଦେଇକି କିଛି ଆଗକୁ ବଢେଇବା, ଯେଉଁମାନଙ୍କର ବୟସ ହେଲାଣି ସେମାନେ ଦୌଡ଼ି ପାରୁନାହାନ୍ତି, ସେମାନେ ଯାଇପାରୁନାହାନ୍ତି, ସେମାନେ ଚାରି ଚାରି ଥର ଯଦିଓ ଇଲେକ୍ସନ ହେଇଛନ୍ତି, ଯଦି ଯୁବଗୋଷ୍ଠୀ ଦିଆଯାଇ ହୁଏତ ସେମାନେ ଆଉ କିଛି ନିଶ୍ଚୟ ଭାବରେ ସେମାନେ ଦୌଡ଼ିବେ, ସେମାନେ କିଛି କାମ କରିବେ।
ନିଶ୍ଚୟ ଏଥର ତ ଯୁବଗୋଷ୍ଠୀକୁ ମଧ୍ୟ ଅନେକ ସିଟ୍ ଦିଆଯାଇଛି ଏବଂ ଅନେକ ମହିଳାଙ୍କୁ ମଧ୍ୟ ଉପସ୍ଥାପିତ କରାଯାଇଛି ଏବଂ ନିଶ୍ଚିତ ପକ୍ଷରେ ଦେଶର ବିକାଶ ଘଟିବ।
ବିକାଶ ଘଟିବା କଥା। ଏଇ ଯୋଉ ବର୍ତ୍ତମାନ ଯୋଉ ବେଙ୍ଗ ଡିଆଁ ଚାଲିଛି, ନିଜ ସ୍ୱାର୍ଥ ପାଇଁ ସେମାନେ ଅନ୍ୟ ପାର୍ଟିକୁ ଯାଉଛନ୍ତି। ଆଜି ବିଜେପି ଡି, କାଲି ବିଜେପି, ପରଦିନ କଂଗ୍ରେସ। କଂଗ୍ରେସ ଟିକେ ସତ୍ତା କମ୍ ଅଛି, ତଥାପି ଲୋକମାନେ କଂଗ୍ରେସକୁ ଯାଉଛନ୍ତି। ବିଜେଡିରେ ଯୋଉ ପାୱାର ପାଇଁ ମୁଁ ଏମଏଲଏ ହେଇଯିବି, ମୁଁ ଏମପି ହେଇଯିବି, ସେଇ ଜିନିଷ ହିଁ ସେମାନେ ଚାଲିଛି।
ରାଜ୍ୟର କଣ ସବୁ ବିକାଶ ହବା ଦରକାର ଆଉ କଣ କଣ ରହିଯାଇଛି ଯୋଉଟା କି ଆପଣ ଚିନ୍ତିତ ଅଛନ୍ତି ଯେ ଏଇ ସବୁ ବିକାଶ ହେଲେ ଆମ ରାଜ୍ୟ ବିକାଶ ଆଡ଼ିକି ଗତି କରିବ, ଆମେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ହବା, ମାନସିକ ସ୍ତରରେ ଆମର ମାନେ ଆମେ ସଂଗଠିତ ହେଇପାରିବା?
ପରିବର୍ତ୍ତନ ଆବଶ୍ୟକ ଆଜ୍ଞା। ପରିବର୍ତ୍ତନ ନହେଲେ କିଛି ନୁହେଁ। ଗୋଟିଏ ଦଳ ଯଦି 25 ବର୍ଷ ହେଲା ଶାସନ କରିବ, ତାହେଲେ ରାଜ୍ୟର ଅବସ୍ଥା କଣ ହବ? ସ୍ୱେଚ୍ଛାଚାରିତା ଶାସନ ହଉଛି ନା ବର୍ତ୍ତମାନ।
ବର୍ତ୍ତମାନ କୌଣସି ମାନେ ଇଏ ନାହିଁ, ଭୟ ନାହିଁ, ଡର ନାହିଁ। ସେଇ ଦଳ ବାରମ୍ବାର ବାରମ୍ବାର ଆସିବା ଦ୍ୱାରା ଯୋଉଟାକି ବିରୋଧୀ ଦଳ ଗୋଟେ ଷ୍ଟ୍ରଙ୍ଗ ହେଇପାରୁନି।
ନିଶ୍ଚିତ ଗୋଟେ ପରିବର୍ତ୍ତନ ଆହ୍ୱାନ ଦଉଛନ୍ତି ଜଣେ ଯୁବକ।
ନାଇଁ, ବର୍ତ୍ତମାନ ଯୋଉ ପ୍ରକାର ନବୀନ ସରକାର ଯୋଉ ପ୍ରକାର ଡେଭଲପମେଣ୍ଟ ୱାର୍କ କରିଛନ୍ତି ଓଡ଼ିଶାରେ, ସେଥିପାଇଁ ନବୀନ ସରକାର ହିଁ ଆମ ଦରକାର। ନବୀନ ସରକାର ଆସିଲେ ଆହୁରି ଆମର ଉନ୍ନତି।
ତାଙ୍କ କଥା ହଉଛି ପରିବର୍ତ୍ତନ।
ନାଇଁ, ପରିବର୍ତ୍ତନ କଣ କରିବେ? ଯଦି କରିପାରିବେ, ଡେଭଲପମେଣ୍ଟ ୱାର୍କ କରିପାରିବେ, ଜନହିତକର କାର୍ଯ୍ୟ କରିପାରିବେ, ସବୁ ପ୍ରକାର ଶାସନ ଠିକ ଚାଲିପାରିବ, ଲୋକଙ୍କର ମଙ୍ଗଳ ହବ, ତାହେଲେ।
ନିଶ୍ଚିତ। କଣ କହିବା, ଏବେ ଗୋଟେ ଭିନ୍ନ ଭିନ୍ନ ଆଲୋଚନା ଆସୁଛି, ଭିନ୍ନ ଭିନ୍ନ କଥା ଆସୁଛି, ଆପଣଙ୍କ ମନରେ କଣ ରଖୁଛନ୍ତି, କଣ ଚିନ୍ତା କରୁଛନ୍ତି ଆପଣ?
ମୁଁ ଚିନ୍ତା କରୁଛି ଯେ ବର୍ତ୍ତମାନ ପରିବର୍ତ୍ତନ ଚିନ୍ତା କରୁଛି ଓଡ଼ିଶାରେ।
ଓଡ଼ିଶାରେ ଆପଣ ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି।
ପରିବର୍ତ୍ତନ ଚିନ୍ତା କରୁଛି।
ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ଯୁବକ ଜଣେ।
ଆଜ୍ଞା ସାର୍, ଘୋଷଣାନାମା ତ ବହୁତ ହଉଛି, କିନ୍ତୁ ଘୋଷଣାନାମାଟା ଡିକ୍ଲେୟାର ହଉନି। ଗଭର୍ଣ୍ଣମେଣ୍ଟ ଯୋଉଟା ଡିକ୍ଲେୟାର କରୁଛି, କଣ କିଛି ଡିକ୍ଲେୟାର କରୁଛି, ସେଇଟାକୁ ଠିକ ସେ ଇମ୍ପ୍ଲିମେଣ୍ଟ କରୁନି କି କାମଟା କମ୍ପ୍ଲିଟ୍ କରୁନି, ସେଇଟା ରଖିଦଉଛି। ସେଥିପାଇଁ ଚେଞ୍ଜ ହବା ଦରକାର। ଚେଞ୍ଜ ହେଲେ ହିଁ ଆଉ ଜଣେ ଆସିଲେ କିଛି କରିପାରିବ।
ମାନେ କହିବା କଥା ପ୍ରତିଶ୍ରୁତି କେଉଁଠି ନା କେଉଁଠି ଫେଲ ମାରୁଛି।
ପ୍ରତିଶ୍ରୁତି ଦିଆହଉଛି, କିନ୍ତୁ ସେଟା କ୍ଲିୟର କାମରେ ଲାଗୁନି। ସେଥିପାଇଁ ଲୋକ ସେଟା କମ୍ପ୍ଲିଟ୍ ତାର ରେଜଲ୍ଟ ପାଉନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଯିଏ ରହୁଛି ସିଏ ରହିଯାଉଛି। ତେଣୁ ଚେଞ୍ଜ ହବା ବି ଦରକାର। ଚେଞ୍ଜ ଆଉ କିଏ ଆସିଲେ କରିପାରିବନି।
ନିଶ୍ଚୟ ଦୁର୍ଗାମାଧବ, ଗୋଟେ ବଡ କଥା ଜଣେ ଯୁବକ କହିଲେ, ପ୍ରତିଶ୍ରୁତି କେଉଁଠି ନା କେଉଁଠି ପାଳନ କରାଯାଇ ପାରୁନାହିଁ, ଯାହାର ପରିଣତି ବିକାଶ ଆଡକୁ ରାଜ୍ୟ ଯାଉଛି କିମ୍ବା ଦେଶ ଯାଉନି।
ମଧୁସୂଦନ, ପରିବର୍ତ୍ତନ ଚାହୁଁଛନ୍ତି ଭୋଟର, କିନ୍ତୁ ଦଳ ବଦଳକୁ କେଉଁଠି ନା କେଉଁଠି ପସନ୍ଦ କରୁନାହାନ୍ତି। ଆଜିର ଯେଉଁମାନେ ଭୋଟର ରହିଛନ୍ତି ସେମାନେ ପସନ୍ଦ କରୁନାହାନ୍ତି। ଆମେ ଯାହା ଦେଖିଲେ ତାଙ୍କର ରହିଥିଲା ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।